ଆଜି ବହୁତ ଖୁସିର ଦିନ ଯେ ଆପଣମାନଙ୍କ ଭଳି କୁନି କୁନି ପିଲାମାନଙ୍କ ପାଖରେ ବା କୁନି ଠାକୁରମାନଙ୍କ ପାଖରେ ଆମେ ଆସିକି ପହଞ୍ଚିଛୁ। ଖୋଜି ଖୋଜିକା ମନ୍ଦିରକୁ କିଏ ଯାଏ? ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ ଦେବୀମାନଙ୍କୁ ନା ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଯାଆନ୍ତି ନା ନାହିଁ? ତେଣୁ ଆପଣମାନେ ସେଇ କୁନି ଠାକୁରମାନେ ଆପଣମାନଙ୍କୁ ଦର୍ଶନ କରିବା ପାଇଁ କିଏ ଆସିଛନ୍ତି? ଆମେମାନେ ସବୁ ଆସିଛୁ। ଆମେମାନେ କେଉଁଠୁ ଆସିଛୁ ଜାଣିଛ? ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ, ହେଲା। ତେଣୁ ଆମେ ଗୋଟେ ଥିମ୍ ନେଇକି ଆସିଛୁ ବା ଆମର ୟାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଗୋଟେ ନେଇକି ଆସିଛୁ, ଯେଉଁ ଯାହାର ନାଁ ହେଲା ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ। ବୁଝିଲା? ଆଜି ଦେଖ, ସଂସାରରେ ସମସ୍ତେ ଆମକୁ କ'ଣ କହୁଛନ୍ତି? ଭିନ୍ନକ୍ଷମ କହୁଛନ୍ତି ନା? ତେଣୁ ଆମକୁ ଗୋଟେ ଅଲଗା ସ୍ପେଶିଆଲ ସ୍କୁଲରେ ପାଠ ପଢ଼ାଉଛନ୍ତି। ସାର୍ମାନେ କୁହନ୍ତୁ, ସରକାର କୁହନ୍ତୁ କି ଆମର ମାତା ପିତା କୁହନ୍ତୁ, ଆମକୁ ଗୋଟେ କ'ଣ କରିଛନ୍ତି? ଅଲଗା ସ୍କୁଲରେ ପାଠ ପଢ଼ାଉଛନ୍ତି, ଠିକ୍ ନା ନାହିଁ? କାହିଁକି? ସେମାନେ ଭାବୁଛନ୍ତି ଆମେ ଭିନ୍ନକ୍ଷମ। ଆପଣମାନେ ଭାବୁଛନ୍ତି ଆମେ ଭିନ୍ନକ୍ଷମ ବୋଲି ଭାବୁଛନ୍ତି? ଯେଉଁମାନେ ଭାବୁଛନ୍ତି ହାତ ଉଠେଇଲ। ଯେଉଁମାନେ ଭାବୁଛନ୍ତି ଯେ ଆମେ ଭିନ୍ନକ୍ଷମ, କିଛି କରିପାରିବୁ ନାହିଁ, ଦେଖି ହାତ ଉଠେଇଲେ। ଭିନ୍ନକ୍ଷମ ନୁହେଁ ଆମେ? ଭିନ୍ନକ୍ଷମ? ଆଚ୍ଛା, କହିପାରୁନାହାନ୍ତି ବୋଲି ଭିନ୍ନକ୍ଷମ ନୁହେଁ? ଆପଣମାନେ କହିପାରୁନାହାନ୍ତି ବୋଲି ନିଜକୁ ଭିନ୍ନକ୍ଷମ ବୋଲି ଭାବୁଛନ୍ତି। ନାଇଁ, ବାସ୍ତବରେ ଆମେ ସମସ୍ତେ ଯେଉଁ ଭାବୁଛନ୍ତି ବା ସମାଜ ଆମକୁ ଏଇ ଦୃଷ୍ଟିକୋଣରେ ଦେଖୁଛି ଯେ ଆମେ ଭିନ୍ନକ୍ଷମ ବୋଲି, ବାସ୍ତବରେ ଆମେ କେହି ବି ଭିନ୍ନକ୍ଷମ ନୁହନ୍ତି। ଯଦି କହିବା, ସଂସାରରେ କେହି ବି ଭିନ୍ନକ୍ଷମ ନୁହନ୍ତି। ଆଉ ଯଦି ଦେଖିବା, ସଂସାରରେ ସମସ୍ତେ ହେଉଛନ୍ତି ଭିନ୍ନକ୍ଷମ, କିନ୍ତୁ ସକ୍ଷମ ହେଉଛନ୍ତି ଜଣେ। ସେ କିଏ? ଈଶ୍ୱର। କିଏ? ଈଶ୍ୱର ହେଉଛନ୍ତି ସବୁ କାର୍ଯ୍ୟ କରିବା ପାଇଁ ସେ ସକ୍ଷମ। ଯଦି ଆମେ କହିବା ଯେ ଆପଣମାନଙ୍କୁ ଯଦି ଭିନ୍ନକ୍ଷମ କୁହାଯାଏ, ତେବେ ମୋ କଥା ଯଦି କୁହାଯାଏ, ମୁଁ କ'ଣ ସେ କ୍ୟାମେରାଟା ଚଲେଇ ପାରିବି? ପାରିବିନି ନା? ତାହେଲେ ମୁଁ ସେ କାର୍ଯ୍ୟ କରିବା ପାଇଁ ଅକ୍ଷମ କି ନାହିଁ? ଅକ୍ଷମ ନା? ତେଣୁ ସମସ୍ତେ ସବୁ କାର୍ଯ୍ୟ କରିବା ପାଇଁ ଯେହେତୁ ସକ୍ଷମ ନୁହେଁ, ତେଣୁ ଆପଣମାନଙ୍କୁ ଯେଉଁ ଭିନ୍ନ ଶ୍ରେଣୀଭୁକ୍ତ କରାଯାଇଛି ବା ଏଇ ସ୍କୁଲରେ, ସ୍ପେଶାଲ ସ୍କୁଲରେ ପାଠ ପଢ଼ାଯାଉଛି, ଏଇଟା ସମାଜର ଯେଉଁ ଦୃଷ୍ଟିକୋଣ ରହିଛି ତାକୁ ବଦଳାଇବା ହେଉଛି ଏଇ ଅଭିଯାନର ମୁଖ୍ୟ ଲକ୍ଷ୍ୟ। ପାୱାର ଅଛି, ତାକୁ ଜାଗ୍ରତ କଲେ ଆମେ ସମାଜରେ ଅନ୍ୟ ବ୍ୟକ୍ତିମାନେ ଯେଉଁ ପ୍ରତିଷ୍ଠାରେ ରହିଛନ୍ତି, ଯେଉଁ ସମ୍ମାନରେ ରହିଛନ୍ତି, ଯେଉଁ ସ୍ଥାନରେ ଯାଇକି ପହଞ୍ଚିଛନ୍ତି, ଆମେ ମଧ୍ୟ ସେଇ ସ୍ଥାନରେ ପହଞ୍ଚି ପାରିବା, ଠିକ୍ ନା ନାହିଁ? ସେଥିପାଇଁ ଏଇ ଅଭିଯାନରେ ଆମେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଆଉ ଏଇ ଅଭିଯାନ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଉ ଓଡ଼ିଶା ସରକାର ମିଳିତ ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମ ଚାଲିଛି। ନେକ୍ସଟ ହେଲା କ'ଣ? ଭିନ୍ନକ୍ଷମ ସମାନତା ସଂରକ୍ଷଣ। ଆଜି ଦେଖ, ଆମର ଅଭିଭାବକମାନେ ହୁଅନ୍ତୁ କି ଆମର ଏଇ ସମାଜସେବୀ ଯେଉଁମାନେ ବି ଏଇ କାର୍ଯ୍ୟକ୍ରମ କରିଛନ୍ତି କି ସରକାର ବି କୁହନ୍ତୁ, ବିଭିନ୍ନ ପ୍ରକାର ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଆପଣମାନଙ୍କୁ ଭଲରେ ଖାଇବାକୁ ଦେଉଛନ୍ତି, ଦେଉଛନ୍ତି ନା ନାହିଁ? ପିନ୍ଧିବାକୁ ଦେଉଛନ୍ତି, ଠିକ୍ରେ ଯତ୍ନ ନେଉଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ନା? ଖୁସି? ସମସ୍ତେ ଖୁସି? ଆଚ୍ଛା, ଏସବୁ ବ୍ୟବସ୍ଥା ଯାହା ବି ଅଛି, ଆକୁ ଆଉ ଟିକେ ବି ଭଲ ଭାବରେ କରନ୍ତୁ ବା ହଉ, ଏଇ ପ୍ରଚେଷ୍ଟା ବି ଏ ବ୍ରହ୍ମାକୁମାରୀ ଅନୁଷ୍ଠାନ ବା ଓଡ଼ିଶା ସରକାର ମିଳିତ ପ୍ରଚେଷ୍ଟାରେ ଏଇ ଅଭିଯାନ ଜାରି ରହିଛି। ନେକ୍ସଟ ହେଲା ସଶକ୍ତିକରଣ। ସଶକ୍ତି ମାନେ କିଏ ସଶକ୍ତ ହେବ? ଆମେ ଭାବୁଛେ ଆମ ମୁଖରେ କହିପାରୁନାହାନ୍ତି, କାନରେ ଆମେ ଶୁଣିପାରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଆମ ଭିତରେ ଯେଉଁ ପାୱାର ଅଛି ବା ଶକ୍ତି ଅଛି, ତାକୁ ଯଦି ଆମେ ସଶକ୍ତ କରିବା, ତାହେଲେ ଆମେ ସମାଜରେ ସମାନ ସ୍ଥିତିରେ ଅନ୍ୟ ବ୍ୟକ୍ତିମାନଙ୍କ, ଜେନେରାଲ ବ୍ୟକ୍ତିମାନଙ୍କ ସହିତ ଆମେ ସମାନ ହେଇପାରିବା। ସେତିକି ନୁହେଁ, ତାଙ୍କଠୁ ବି ଆହୁରି ଉଚ୍ଚ ସ୍ତରକୁ ଯାଇପାରିବା। ଏମିତି ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଅକ୍ଷମ ବୋଲି କହି ଦୁନିଆ ଟାଇଟେଲ୍ ଦେଇଛି, କିନ୍ତୁ ସେମାନେ ମଧ୍ୟ ବହୁତ ଭଲ ଭଲ କାମ କରିକି ଦେଖେଇଛନ୍ତି। ବୁଝିପାରିଲ? ତେଣୁ ସେମାନେ ଯଦି କରିପାରିଛନ୍ତି, ତାହେଲେ ଆମେମାନେ କରିପାରିବା କି ନାହିଁ? ତେଣୁକରି ଏଇ ପ୍ରଚେଷ୍ଟା ଆମର ଓଡ଼ିଶାର ଜଣେ ଭାଇ, ଯିଏକି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ହେଡ଼କ୍ୱାର୍ଟର ମାଉଣ୍ଟ ଆବୁରେ ସମର୍ପିତ ଅଛନ୍ତି। ଆମର ଭାରତ ତଥା ଭାରତ ବାହାରେ ବିଭିନ୍ନ ଦେଶରେ ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ସେବା କରିଛନ୍ତି, ଯାଇଛନ୍ତି, ଅନେକ ଏଇଭଳିଆ ଭାଇ ଭଉଣୀମାନଙ୍କ ସହିତ ମିଶିଛନ୍ତି ମଧ୍ୟ।
ଆଉ ଆମ ଭାରତର ଚାରୋଟି ରାଜ୍ୟରେ ଏ କାର୍ଯ୍ୟ କରିକି ଆସିଛନ୍ତି। ଯେହେତୁ ସେ ଓଡ଼ିଶାରେ ଜନ୍ମ ନେଇଥିଲେ ସେ ଭାଇ, ଆଉ ଓଡ଼ିଶାର ଭାଇ ଭଉଣୀମାନଙ୍କ ପ୍ରତି ବା ଆପଣମାନଙ୍କ ପ୍ରତି ତାଙ୍କର ସ୍ନେହ ଥିଲା, ଶ୍ରଦ୍ଧା ଥିଲା, ତେଣୁ ଏଇ ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ କରିବା ପାଇଁ ସେ ନିମିତ୍ତ ବନିଛନ୍ତି ବା ଏଇ ଦିବ୍ୟାଙ୍ଗ ସେବାର ସେ ହେଉଛନ୍ତି ନ୍ୟାସନାଲ୍ କୋଅର୍ଡ଼ିନେଟର। ଆଉ ଏଇ ସେବା ପାଇଁ, ଏଇ ଦିବ୍ୟାଙ୍ଗ ସେବା ପାଇଁ 2018 ମସିହା ଅଗଷ୍ଟ ମାସରେ ଦିଲ୍ଲୀର ପ୍ରଗତି ମଇଦାନଠାରେ ତାଙ୍କୁ ଡକ୍ଟର ବି.ଆର୍. ଆମ୍ବେଦକର ଆୱାର୍ଡ଼ ମଧ୍ୟ ପ୍ରାପ୍ତ ହୋଇସାରିଛି। ତେଣୁ ଭାଇ ତ ନିଶ୍ଚିନ୍ତ ଆମ ପାଖରେ ପହଞ୍ଚିବେ ଆଉ ଶୁଭାମନାର ଦୁଇ ଶବ୍ଦ ନିଶ୍ଚିନ୍ତ ଆପଣମାନଙ୍କୁ ଶୁଣେଇବେ। ତେଣୁକରି ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇବା। ଆପଣମାନେ ତ ବହୁତ କିଛି ଜାଣିବେ, ଓମ୍ ଧ୍ୱନି ମଧ୍ୟ କରିବେ କି କରିବେନି? କରିପାରିବେ ନାଇଁ। ତେଣୁ ବହୁତ ମୂଲ୍ୟ ଉପରେ ଆମେ ଖେଳ ଆଣିଛୁ, ଆମେ ସବୁ ଖେଳିବା ଆଉ କ'ଣ ଗୁଣକୁ ଧାରଣ କଲେ ଆମେ ଆଗକୁ ବଢ଼ିପାରିବା ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆଉ ବହୁତ କିଛି ଅଛି, ଆପଣମାନେ ଚାହିଁଲେ ବି ନୋଟ୍ କରିପାରିବେ ଆଉ ତାକୁ ଜୀବନରେ ଧାରଣ କଲେ ଆମେ ଆଗକୁ ଆଗକୁ ଆହୁରି ବଢ଼ିପାରିବା। ଠିକ୍ ଅଛି।
ପ୍ରିୟ ଆତ୍ମିକ ଭାଇ ଓ ଭଉଣୀମାନେ, ସମସ୍ତେ ମେରୁଦଣ୍ଡ ସିଧା କରି ବସନ୍ତୁ। ନିଜକୁ ଆତ୍ମା ମନେ କରନ୍ତୁ, ମୁଁ ଗୋଟିଏ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା। ଦୁଇ ଭ୍ରୁଲତାର ମଧ୍ୟସ୍ଥଳୀ ଭ୍ରୁକୁଟି ମଧ୍ୟରେ ମୁଁ ଆତ୍ମା ବିରାଜମାନ। ମୁଁ ଆତ୍ମା ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ସ୍ୱରୂପ ଅଟେ। ପରମ ପିତା ପରମାତ୍ମା ମୋର ପିତା ଅଟନ୍ତି। ସର୍ବଶକ୍ତିମାନ ଭଗବାନ ମୋର ଆତ୍ମାର ପିତା ଅଟନ୍ତି। ମୁଁ ଅକ୍ଷମ ନୁହେଁ, ମୁଁ ସକ୍ଷମ। ପରମାତ୍ମାଙ୍କର ସର୍ବଶକ୍ତି ମୋ ଆତ୍ମାକୁ ଶକ୍ତିଶାଳୀ କରାଉଛି, ଶକ୍ତି ସ୍ୱରୂପ ଅଟେ। ସର୍ବଶକ୍ତିମାନ ପରମାତ୍ମାଙ୍କର ସର୍ବଶକ୍ତି, ସର୍ବକିରଣର ଉର୍ଜା ମୋତେ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରିଦେଉଛି। ମୁଁ ପରମ ଶକ୍ତି ଅନୁଭବ କରୁଅଛି। ମୋ ଆତ୍ମା ଶକ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ। ମୁଁ ଶକ୍ତି ସ୍ୱରୂପ ଆତ୍ମା ସଦା ସକ୍ଷମ ଅଟେ, ସଦା ସକ୍ଷମ ଅଟେ, ସଦା ସକ୍ଷମ ଅଟେ। ମୁଁ ଆତ୍ମା ସକ୍ଷମ ସ୍ୱରୂପ ଅଟେ। ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଆତ୍ମା କେବେ ଅକ୍ଷମତା ହୋଇପାରେ ନା। ଶରୀରର ଅକ୍ଷମତା ମୋ ଜୀବନକୁ କେବେ ଅକ୍ଷମତା କରିପାରିବ ନାହିଁ। ମୋର ଆତ୍ମାର ସକ୍ଷମତା ପରମାତ୍ମାର ଶକ୍ତି ଦ୍ୱାରା ମୁଁ ସବୁ କାର୍ଯ୍ୟକୁ ଲାଭ କରିପାରିବି। ମୁଁ ସକ୍ଷମ ଆତ୍ମା, ସକ୍ଷମ ଆତ୍ମା, ସକ୍ଷମ ଆତ୍ମା।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ବର୍ତ୍ତମାନ ସମସ୍ତେ ରେଡ଼ି? ମୋ ସହିତ ଧୀରେ ଧୀରେ ଦୌଡ଼ିବା, ସ୍ଲୋ ମାରାଥନ୍, ସ୍ଲୋରେ ଦୌଡ଼ିବା। ରେଡ଼ି? ସମସ୍ତେ ଦୌଡ଼ିବା ଧୀରେ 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 ଧୀରେ। ମୋ ସହିତ ସମସ୍ତେ ଦୌଡ଼ିବେ। Very good. ଧୀରେ ଧୀରେ ଆଉ ଟିକେ ସମସ୍ତେ ଦୌଡ଼ିବା, କେହି ଅଟକିବାନି ହେଲା। ଏବେ ଆଖି ବନ୍ଦ କରିଦେଲ, ଆଖି ବନ୍ଦ ବନ୍ଦ କର। ଏବେ ଆଖି ଖୋଲିଦିଅ। କେଉଁଠି ପହଞ୍ଚିଗଲେ? ଏବେ ଜଙ୍ଗଲ ପାଖରେ ପହଞ୍ଚିଗଲେ। ଦେଖିଲ କିଏ ଆସିଲା? ହାତୀ ଆସିଗଲା। ହାତୀ, ସମସ୍ତେ ଝୁଲି ଯାଅ, ହାତୀ ହେଇଯାଅ, ଜଲ୍ଦି ଜଲ୍ଦି ସବୁ ଝୁଲି ଯାଅ। ହଁ ହଁ, ବଢ଼ିଆ ହାତୀ, ସବୁ ହାତୀ ହେଇକି ଝୁଲି ଯାଅ। ଏବେ ହାତୀକୁ ଟାଟା କରିଦେବା, ହାତୀକୁ ସବୁ ଟାଟା କରିଦେବା। Very good. ଏବେ ପୁଣି ଦୌଡ଼ିବା, ଏବେ ପୁଣି ଦୌଡ଼ିବା। ଆଚ୍ଛା, ଏବେ ହରିଣ ଆସିଗଲା, ସମସ୍ତେ ଡେଇଁବା। ହଁ, ହରିଣ ଭଳିଆ ଡେଇଁଯିବା। ହଁ, ବଢ଼ିଆ, କେତେ ହରିଣ ଆମ ଜଙ୍ଗଲରେ ଆସିଗଲେଣି ଆଉ। ଆଚ୍ଛା, ଏବେ ହରିଣକୁ ଟାଟା କରିଦେବା। ଫେରି ପୁଣି ଦୌଡ଼ିବା, ପୁଣି ଦୌଡ଼ିବା। ଏବେ ବାଘ ଆସିଗଲା। କିଏ? ଜୋରେ ଗର୍ଜନ କର ଦେଖି। ହଁ, ଡରେଇ ଦିଅ ସମସ୍ତଙ୍କୁ। ଏତକ ବାଘ ଆସିଗଲେ, ହଁ କରି ଡରେଇ ଦିଅ। ହଁ, ଜୋରେ ଡରାଅ। ଆରେ କୋଉ ବାଘ ହସିଲାଣି ଏଡ଼େ ଜୋରେ? ବାଘ ହସେ ଏମିତି? ହସିବ ବାଘ। ଓକେ, ଦୌଡ଼ ଦୌଡ଼ ଦୌଡ଼, ବାଘକୁ ଟାଟା କରିଦିଅ ଏବେ। ଆଚ୍ଛା, ଏବେ କିଏ ଆସିଲା? ମାଙ୍କଡ଼। ମାଙ୍କଡ଼ କିଏ ଆସିଗଲା? ମାଙ୍କଡ଼ ଖେନ୍ତେ ହେଇବ ସବୁ। ହଁ, ଏମିତି କର। କିଏ ମାଙ୍କଡ଼ କ'ଣ କରିବ? ହଁ, ବଢ଼ିଆ, ମାଙ୍କଡ଼ ଆସିଲା। ଆଚ୍ଛା, ମାଙ୍କଡ଼କୁ ଟାଟା କରିଦିଅ। ପୁଣି ଚାଲ ଆଗକୁ। ଏବେ ଦେଖ, ଗୋଟେ ବଡ଼ ଚଢ଼େଇ ଆସିଗଲା। କ'ଣ ଆସିଗଲା? ଚଢ଼େଇ। ଚଢ଼େଇ ଉଡ଼ିଯାଅ, ଏପଟକୁ ଉଡ଼ିବା, ଏପଟକୁ ଉଡ଼ିବା, ପୁଣି ଏପଟକୁ, ପୁଣି ଉଡ଼ି ଉଡ଼ି, ପୁଣି ଉଡ଼ି ଉଡ଼ି। ଆଚ୍ଛା, ଆରେ କିଏ ଉଡ଼ି ପାରୁନ? ଜୋରେ ଜୋରେ ଉଡ଼ା। ଓହୋ ହୋ, ଶୀଘ୍ର ଶୀଘ୍ର ଉଡ଼। ଏବେ ଚଢ଼େଇକୁ ଟାଟା କରିଦେବା। ପୁଣି ଦୌଡ଼ିବା, ଦୌଡ଼ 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 ଦୌଡ଼। କିଏ ଥକିଲ? କିଏ ଦୌଡ଼ୁନାହାନ୍ତି? ହଁ, ଏବେ ଖେଳ ପଡ଼ିଆରେ ଆସିଗଲେ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୁଟବଲ। କ'ଣ ଅଛି? ବଲ୍। ଏବେ ସାମ୍ନାକୁ ଫୋପାଡ଼, ସାମ୍ନାକୁ। ହଁ, ଏବେ ଉପରକୁ ଫୋପାଡ଼, ଉପରକୁ। ବା, ଏବେ ପଛପଟକୁ ବୁଲି ଯାଅ, ପୁଣି ବୁଲି ଯାଅ। ଏବେ ବସିଯିବା। ସବୁ ଥକିଗଲେ, 5 ମିନିଟ୍ ବି ଉଡ଼ି ପାରିଲେନି, ସବୁ ହାଲିଆ ହେଇଗଲେ। ଦେଖିନ କେଡ଼େ ଜୋରେ ହାଲିଆ। ଓକେ, ଏବେ ସମସ୍ତେ ହାତ ଯୋଡ଼ିଦେଲ ପିଲାମାନେ। ଏବେ ଆମ ସେ ଭଉଣୀ ଟ୍ରାନ୍ସ କ'ଣ କରୁଥିଲେ? ଯୋଗ କରେଇଲେ ନା ମେଡ଼ିଟେସନ୍ କଲେ? ଆମର ଦିଦି ସାର୍ମାନେ ମୋବାଇଲରେ କଥା ହେଉଛନ୍ତି ନା ସବୁଦିନ? କେଉଁଥିରେ କଥା ହେଉଛନ୍ତି ମ୍ୟାଡ଼ାମ୍? ସମସ୍ତେ କେଉଁଥିରେ କଥା ହେଉଛନ୍ତି? କଥା ହେଲେ ଧୀରେ ଧୀରେ କ'ଣ ହେଉଛି? ବ୍ୟାଟେରୀ ଡାଉନ୍ ହେଇଯାଉଛି ନା? ତେଣୁ ଯେତେବେଳେ ବ୍ୟାଟେରୀ ଡାଉନ୍ ହେଉଛନ୍ତି, କ'ଣ କରୁଛନ୍ତି? ବହୁତ ପାଠ ପଢ଼ିବ, ଏମିତି 1000 ଟଙ୍କିଆ କଣ୍ଢେଇ ହେଇ କ'ଣ କରିବା? ହସିଦେଲ ଦେଖି ସମସ୍ତେ, ସମସ୍ତେ ଆସିଲ। ହଁ, ଏଇ ହେଲା 1000 ଟଙ୍କିଆ କଣ୍ଢେଇ। ବଢ଼ିଆ ଲାଗିଲା ନା? ଏ କଣ୍ଢେଇ ବଢ଼ିଆ ଲାଗିଲା। ଓକେ, thank you. ସମସ୍ତେ 1000 ଟଙ୍କିଆ କଣ୍ଢେଇ ପାଇଁ ସ୍ପେଶାଲ ତାଳି। ଓକେ, ଭେରି ଗୁଡ୍। ହେଲା, ଏବେ ଆମର ବଢ଼ିଆ ବଢ଼ିଆ ଖେଳ ଆସିଛି, ମଜା ଖେସ ଆସିଛି, ଆମେ ଖେଳିବା। ଯେଉଁମାନେ ଛୋଟ ପିଲାମାନେ ସେଇଠି ରହିଯିବେ, ବଡ଼ ପିଲାମାନେ ବା ଯେଉଁମାନେ ବଡ଼ ପିଲା ଉଠି ପଡ଼ିଲେ।
ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା।
ହେ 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 ଆହା ଆହା।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା। ଆଖିର ଚାହାଣୀ କୁହଇ କାହାଣୀ, ମୁଖେ ଉକୁଟାଇ ରେଖା। ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆପଣମାନଙ୍କୁ ସମସ୍ତଙ୍କୁ ଆମ ସ୍କୁଲ ଆଉ ଇନଷ୍ଟିଟ୍ୟୁସନ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଏ ମେଡ଼ିଟେସନାଲ୍ ପରଫର୍ମାନ୍ସ ପାଇଁ। ମାନେ ବହୁତ ଏନ୍ଜୟ କଲୁ, ପିଲାମାନେ ବି ବହୁତ ଏନ୍ଜୟ କଲେ, ବହୁତ ଖୁସି। ଧନ୍ୟବାଦ।